ନିଜର ଦମ୍ ଦେଖାଇଲା ଗୁଜରାଟ ଟାଇଟନ୍ସ। ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ଧୋନିଙ୍କ ଚେନ୍ନାଇ ସୁପରକିଙ୍ଗସକୁ 5 ୱିକେଟରେ ହରାଇଲା ଡିଫେଣ୍ଡିଂ ଚାମ୍ପିୟନ। ପ୍ରଥମ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ 5 ୱିକେଟରେ ଚେନ୍ନାଇ ସୁପରକିଙ୍ଗସକୁ ପରାସ୍ତ କରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ପ୍ରଥମେ ବ୍ୟାଟିଂ 7 ୱିକେଟରେ କରିଥିଲା 178 ରନ୍ ଏବଂ ଜବାବରେ ଗୁଜରାଟ 4 ବଲ୍ ବାକି ଥାଇ ମୁକାବିଲାକୁ ଜିତି ନେଇଥିଲା। ଚେନ୍ନାଇ ପକ୍ଷରୁ ଋତୁରାଜ ଗାଇକ୍ୱାଡ ସର୍ବାଧିକ 92 ରନ୍ କରିଥିଲେ। ସେହିପରି ମୋଇନ ଅଲି 23, ଶୁଭମନ ଦୁବେ 19 ଓ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅପରାଜିତ 14 ରନ୍ କରିଥିଲେ ଏବଂ ଗୁଜରାଟ ପକ୍ଷରୁ ସହିଦ ଖାନ ଦୁଇଟି ସଫଳତା ପାଇଥିଲେ। ଗୁଜରାଟର ଇନଫର୍ମ ଓପନର ଶୁଭମନ ଗିଲ୍ 63 ରନ୍ର ଇନିଂସ ଖେଳିଥିଲେ। ସେହିପରି ବିଜୟ ଶଙ୍କର 27, ଋଦ୍ଧିମାନ ଶାହା 25 ଓ ସାଇ ସୁଦର୍ଶନ 22 ରନ୍ କରିଥିଲେ। ତେବେ ଏହା ପୂର୍ବରୁ ଉଦ୍ଘାଟନୀ ସମାରୋହରେ ଜଲୁଆ ଦେଖାଇଥିଲେ ବଲିଉଡ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଓ ତମନ୍ନା ଭାଟିଆ। ସେହିପରି ଜଣାଶୁଣା ଗାୟକ ଅରିଜିତ ସିଂ ମଧ୍ୟ ନିଜ ଗୀତ ଦ୍ୱାରା ଦର୍ଶକଙ୍କୁ ମତୁଆଲା କରିଥିଲେ। ପ୍ରଥମ ଥର ପାଇଁ ଆଇପିଏଲ୍ରେ ଇମ୍ପାକ୍ଟ ପ୍ଲେୟାର ନିୟମ ଲାଗୁ ହୋଇଥିବା ବେଳେ ପ୍ରଥମ ମ୍ୟାଚ୍ରେ ହିଁ ଉଭୟ ଦଳ ଏହାକୁ ପ୍ରୟୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।